ଶ୍ରୀରାମନବମୀ ପାଇଁ ପୋଲିସର ଫ୍ଲାଗ ମାର୍ଚ୍ଚ। ଇଦ୍ ପର୍ବ ପାଳନ ପୂର୍ବରୁ ଗତକାଲି ରାତିରେ ଭଦ୍ରକ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଭଦ୍ରକ ସହର ସହିତ ପୁରୁଣା ବଜାର ଅଞ୍ଚଳରେ ମଧ୍ୟ ପୋଲିସ ସହିତ ସିଆର୍ପିଏଫ୍ ମିଳିତ ଭାବରେ ଫ୍ଲାଗ ମାର୍ଚ୍ଚ କରିଛନ୍ତି। ଶାନ୍ତି ଶୃଙ୍ଖଳା ପାଇଁ ଏବେ ପର୍ଯ୍ୟନ୍ତ 20 ପ୍ଲାଟୁନ୍ ପୋଲିସ ଫୋର୍ସ, ଗୋଟିଏ କମ୍ପାନୀ ସିଆର୍ପିଏଫ୍ ପହଞ୍ଚି ସାରିଥିବା ବେଳେ ଆହୁରି 3 କମ୍ପାନୀ ସିଆର୍ପିଏଫ୍, ବିଏସ୍ଏଫ୍ ଏବଂ ରାପିଡ୍ ଆକ୍ସନ ଫୋର୍ସ ଆସିବେ ବୋଲି ଭଦ୍ରକ ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି। ସେପଟେ ଆସନ୍ତା 6 ତାରିଖରେ ଶ୍ରୀରାମନବମୀ ପାଇଁ ଚଳଚଞ୍ଚଳ ଭଦ୍ରକ ସହର। ଭଦ୍ରକ ଜିଲ୍ଲାର ଐତିହାସିକ ଶ୍ରୀରାମନବମୀ ପାଇଁ ଗତକାଲିଠୁ ରାମନବମୀ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ କରୁଛି ଭଦ୍ରକ ଶ୍ରୀରାମ ମହାଯଜ୍ଞ ସମିତି। ଗାନ୍ଧୀ ପଡ଼ିଆରେ ଆୟୋଜନ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ। ଏପ୍ରିଲ 4 ତାରିଖରେ କଳସ ଶୋଭାଯାତ୍ରା, 5 ତାରିଖରେ 108 ହନୁମାନ ଚାଳିଶା ପାଠ ଏବଂ ରାମନବମୀରେ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ଆୟୋଜିତ ହେବ। ଜନସାଧାରଣଙ୍କୁ ଶାନ୍ତି ଶୃଙ୍ଖଳାରେ ରାମନବମୀ ପାଳନ ପାଇଁ ପୋଲିସ ପକ୍ଷରୁ ଅନୁରୋଧ କରାଯାଇଛି।
ଆଜି ଏ ଫ୍ଲାଗ ମାର୍ଚ୍ଚର ବ୍ୟବସ୍ଥା କରାଯାଉଛି। କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ଆମ ସହରରେ ପର୍ବ ପାଳନ କରାଯାଇପାରିବ, ସେଥିପାଇଁ ଆମ ସହିତ ସିଆରପିଏଫ୍ ପର୍ସନାଲ ମଧ୍ୟ ଉପସ୍ଥିତ ଅଛନ୍ତି, କେନ୍ଦ୍ରୀୟ ଫୋର୍ସ। ଆଉ ଆଗାମୀ ଦିନରେ 2 ଦିନ ମଧ୍ୟରେ ବିଏସ୍ଏଫ୍ ଓ ଆର୍ଏଫ୍ ର ମଧ୍ୟ 2ଟି କମ୍ପାନୀ ଫୋର୍ସ ଆସୁଛନ୍ତି। ତା ଛଡ଼ା ରାଜ୍ୟର ବିଭିନ୍ନ ସ୍ଥାନରୁ ଆମ ପାଖକୁ ପୋଲିସ ଫୋର୍ସ ଆସିବେ। ଆମ ପାଖରେ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଅଛି, ବାହାର ଜିଲ୍ଲାରୁ ଡିଏସ୍ପି, ଆଡିସନାଲ ଏସ୍ପିଙ୍କ ସହିତ ପାଖାପାଖି 22 ପ୍ଲାଟୁନରୁ ଅଧିକ ଫୋର୍ସ ଆସିବେ। 3 କମ୍ପାନୀ ସିଆର୍ ଆମର ସେଣ୍ଟ୍ରାଲ ଫୋର୍ସ ମଧ୍ୟ ରହିବେ, ସିଏପିଏଫ୍।
नवरात्रि के दौरान, रामनवमी के दौरान आप लोगों के साथ और यहाँ सेलिब्रेट करने के लिए हैं और साथ ही साथ जो यहाँ की सुरक्षा व्यवस्था है, कानून व्यवस्था है, उसमें लोकल एडमिनिस्ट्रेशन को सहायता देने के लिए हम लोग हैं। तो उम्मीद है आप लोगों के साथ ईद और रामनवमी हमारी बहुत अच्छे से गुजरेगी। आप सबको भी शुभकामनाएं मेरी तरफ से, ईद की और रामनवमी की बहुत बहुत शुभकामनाएं।